ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡ଼ା ହାଟ ପରିସରରେ ରହିଛି ଗ୍ରାମୀଣ ଶିଳ୍ପ ଉଦ୍ୟାନ ବା ବହୁମୁଖୀ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର। ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରେ 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ଦେଢ଼ ବର୍ଷ ପୂର୍ବରୁ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର ଆରମ୍ଭ ହୋଇଥିଲା। ପୂର୍ବରୁ ପରିଚାଳନାଗତ ତ୍ରୁଟି ଥିବାରୁ ପ୍ରକଳ୍ପ ବନ୍ଦ ରହିଥିଲା। ଗତ ଫେବୃଆରୀ ମାସରୁ ଓର୍ମାସ ତତ୍ତ୍ୱାବଧାନରେ ଅନୁଗୁଳ ଫ୍ରେଶ୍ ଆର୍ଥିକ ସହାୟତାରେ ଏ କେନ୍ଦ୍ରର ପରିଚାଳନା ଦାୟିତ୍ୱ ନେଇଛନ୍ତି। ଏବେ ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର ଅଭାବୀ ବିକ୍ରି ସମସ୍ୟା ଦୂର ହେବ।
ନା, ଆମେ କେବେ ବିକ୍ରି କରିନୁ, ସେଟା ଆମେ ଜାଣିନୁ। ଆମେ ଯାହା ନେଲେ ହାଟରେ ଯାହା ଯାଏ ରେଟ୍, ଆମେ ହାଟରେ ବିକ୍ରି କରିନି ଆସୁ। ଆଉ ଯାହା ଯାଏ ଯୋଡ଼ା 5 ଟଙ୍କା ଜିନିଷ 2 ଟଙ୍କା ହେଲେ ବି ହେଟା ଦେଇକିନି ଦର ଦର ହେଇକିନି ଆସୁ। ଆଉ ଘରକୁ ଆଣିଲେ ସେ ଜିନିଷ ପଚେଇକିନି ପକେଇବୁ, କ'ଣ କରିବୁ? ହେଟା କ'ଣ ପାଇଁ କରିଛନ୍ତି ସେ ହେଟା ଜାଣିଥିବେ, ଆମକୁ ତ ଜଣେଇ ନାହାନ୍ତି। ଆମେ ତ ଏ ବିଷୟରେ କିଛି ଜାଣିନୁ। ଆଉ ଆମେ ଯାହା ନେଲେ ହାଟରେ ବିକ୍ରି କରିକିନି ଆସୁ। ଆଉ ଯାହା ଜିନ୍ଦିଆ ପୁଣି ହାଟରେ ଚଳୁଛୁ, ହେଟା ଅଧିକା ଇଏରେ କରିକିନି କରିପାରିବୁ। ଯଦି ହେଇଛି ଗୋଟେ ଜିନିଷ ସମସ୍ତେ ଚଳିପାରିବେ, ଆମେ ଆଉ ହେଟା ଚଳିପାରିବୁନି ହେଲେ ତ ଆମେ ଜାଣିନୁ ଆଉ।
ଆଜ୍ଞା, ଆମେ କିଛି ଏଥିରେ ବିଷୟ ଜାଣିନୁ। ଏରା ସବୁ ଜାତି ଗଣ୍ଡେ ଗଣ୍ଡେ ପାରୁଛି ଆଜ୍ଞା, ଆମେ ନେଇକିରି ହାଟରେ ବିକୁଛୁ କି ଯିଏ ଆଇଲେ ବେପାରୀ ଆମେ ଗାଁରେ ଦଉଛୁ। ପରିଶ୍ରମ କୋଉଟା ହଉଛି, କୋଉଟା ନାହିଁ ଆଜ୍ଞା। ଆଉ ଏଟା କହି ହଉଛି ଆମେ ଏଇଟା ବିକିବୁ ଏତିକିରେ ବୋଲି କହିପାରୁଛୁ କି ଆଜ୍ଞା? ଏଟା ସରକାର ତା ପାଇଁ କଣ ପାଇଁ କରିଛି ଆମେ ତ ଜାଣିନୁ ଆଜ୍ଞା ଏବେ ଆଉ।
ଆମେ ଏଠି ଟ୍ରେନିଂ ନେଇଛୁ, ଛତୁ ଟ୍ରେନିଂ ନେଉଛୁ, ନେଇଥିଲୁ। ତାପରେ ଖଟା, ତାପରେ ଲଙ୍କା, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ସବୁ ପାଉଡ଼ର ଯେତେ ହେଉଛି ସେଗୁଡ଼ା କରୁଛୁ। ଟମାଟୋ ସସ୍, ଚିଲି ସସ୍ ଆଉ ତେନ୍ତୁଳି ଆଚାର। ଆମେ ଏଠିକି 15-20 ଜଣ କାମ କରୁଛୁ।
ଏ କେନ୍ଦ୍ରରୁ tomato sauce, tomato chutney, tomato ketchup, ଲଙ୍କା ଆଚାର, ତେନ୍ତୁଳି ଆଚାର ଆଦି ବହୁ କୃଷି ଉତ୍ପାଦିତ ଜିନିଷର ଖାଦ୍ୟ ପ୍ରକ୍ରିୟାକରଣ ଓ ମୂଲ୍ୟଯୁକ୍ତ ଉତ୍ପାଦ ନିର୍ମାଣ ପରେ ବଜାରରେ ବିକ୍ରି ପାଇଁ ଯୋଜନା କରାଯାଉଛି। ଏହାସହ ଏଠି ସାବୁନ ତିଆରି ଆରମ୍ଭ ହୋଇଛି। ଚଳିତ ଆମ୍ବ ସିଜିନ୍ରେ 10 ଟନ୍ ପରିମାଣର ଆମ୍ବ ସଢ଼ା, ଆମ୍ବ ଆଚାର, ଆମଚୁର ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି।
ଲକ୍ଷ ଲକ୍ଷ ମହିଳା ରୋଜଗାର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ରୋଜଗାର ପାଇବା କଥା। ଏଠାରେ ପ୍ରଚୁର କଞ୍ଚାମାଲ ଅଛି, ଯେମିତିକି ଆମ୍ବ, କଦଳୀ ପୁଆ, ରସୁଣ, ବିଭିନ୍ନ ପ୍ରକାର ପରିବା ପନିପରିବା ପ୍ରଚୁର ଭାବରେ ମିଳୁଛି। କିନ୍ତୁ ତାଙ୍କୁ କୌଣସି ପ୍ରକାର ପ୍ରୋସେସିଂ ହୋଇପାରୁନି ବା ମହିଳାମାନେ ରୋଜଗାର ପାଉନାହାନ୍ତି। ଯଦି ଏ ସରକାର ଏହା ଉପରେ କୌଣସି ପଦକ୍ଷେପ ନିଅନ୍ତି ଏବଂ ମହିଳାମାନଙ୍କୁ ଆଣି ଏହାକୁ ଶିକ୍ଷା ଦିଅନ୍ତେ ଏବଂ କଞ୍ଚାମାଲ ଯୋଗାଇ ଦିଅନ୍ତେ, ତାହେଲେ ଭଲ ହୁଅନ୍ତା। ନୂଆ ସରକାର ଦାବି ରଖିବୁ ଯେ ଏଇ ଯେଉଁ କୋଟିଏ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ଯେଉଁ ଶିଳ୍ପ ଉଦ୍ୟାନଟି ହେଇଛି, ତାଙ୍କୁ ଠିକ୍ ରୂପରେ ଠିକ୍ ଭାବରେ ଚଳାନ୍ତୁ।
ଇଏ ହେଉଛି 2.5 ବର୍ଷ ହେଇଗଲାଣି ହେଇ ଚାଲିଛି। ତ ବର୍ତ୍ତମାନ ଦେଢ଼ ବର୍ଷ ହେଇଗଲାଣି ଓର୍ମାସ୍ ହ୍ୟାଣ୍ଡ ଓଭର ନେଇଛି, ଯେଉଁଟାକି ଆମର ଅନୁଗୁଳରେ ଅଛି। ସେ ତାଙ୍କ ହ୍ୟାଣ୍ଡ ଓଭର ଦ୍ୱାରା ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆମର 6ଟି SHG group ଏଠି ମାନେ ଇନଭଲ୍ଭ ଅଛନ୍ତି। ତା ସହିତ ଆମର 10 ଜଣରୁ 15 ଜଣ ମା ମଧ୍ୟ ଆସିକି କାମ କରୁଛନ୍ତି। ରେଗୁଲାର କାମ ମଧ୍ୟ ଚାଲିଛି। ଆଉ ଆମର ଲୋକାଲ୍ ପ୍ରଡ଼କ୍ଟ ଯାହା ଆମର ଆସୁଛି କଞ୍ଚାମାଲ, ସେଇ ଉପରେ ଆମର ଜିନିଷ ବର୍ତ୍ତମାନ ଚାଲିଛି। ଯେମିତିକି ଆମର ରହୁଛି ଟମାଟୋ ଆସୁଛି ସିଜିନ୍ ଅନୁଯାୟୀ। ବର୍ତ୍ତମାନ ଆମ୍ବ ସିଜିନ୍ ଆସିଲା, ଆମ୍ବ ଉପରେ ଅଧିକା ଫୋକସ୍ କରାହେଇଛି। ଟମାଟୋ ସସ୍, ଲଙ୍କା ସସ୍ ଏସବୁ ଜିନିଷ ଆମର ବନା ଚାଲିଛି।
ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର ଜିଲ୍ଲାର ଚାଷୀଙ୍କ ଅଭାବୀ ବିକ୍ରି ରୋକିବା ସହିତ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ଅନୁଗୋଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।